କଣ କହିଲେ?
ଆରେ ହେ ଏ ମା ଧରିଛି ମଶାଲ ହୁଳାରେ,
ବାह। ଏ ହେ ହେ।
ଚଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ ମାତା, ବିଷାଦେ ଗାନ୍ଧାରୀ ମାତା, ବିଷାଦେ ଗାନ୍ଧାରୀ ମାତା। ନୟନ କାନ୍ଦୁଛି ବାପା।
ଏ
ନିଶା ଅର୍ଦ୍ଧରେ ଧରିଛି ମଶା ବୁଲୁଛି ବାପାରେ।
ହେଲା। ଏ ହେ।
ଗୋଟିଏ ମା କୋଳରୁ ଗୋଟିଏ ସନ୍ତାନ ଯଦି ଚାଲିଯାଏ, ମାର ଅବସ୍ଥା ଯାହା ହୁଏ, ସେ ମା କିଏ?
ମା ବାଇଆ ହେଇଯାଇ। କିଏ କିଏ?
ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଅନ୍ଧ ପୁଟୁଳିକି ଚକ୍ଷୁରେ ବାନ୍ଧି 100 ପୁଅକୁ ବାଳୁଙ୍ଗା କରିଥିବା ମା ଗାନ୍ଧାରୀ।
ହେ ହେ।
ଆରେ ଯଦି 100ଟା ପୁଅ ବାଳୁଙ୍ଗା ହେଇଥାନ୍ତି କେବଳ ଗାନ୍ଧାରୀ ପାଇଁ, ସେଇ ଗାନ୍ଧାରୀ ମା ଧରିଛି ହୁଳା, ଦୁର୍ଯ୍ୟୋଧନର ମୃତ ଶବ ନିକଟରେ ପହଞ୍ଚିଲା।
ବାହ ବାହ। ହେଲା। ମଶାଲ ଧରି ବୁଲୁଛି।
ହେ ଗାନ୍ଧାରୀ ଚିନ୍ତା କଲା, ଏଡ଼େ ବଡ଼ ସୋମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଇଗଲା?
ହେଲା ହେଲା ହେଲା।
ଆରେ ଏଥିପାଇଁ ଦାୟୀ କିଏ? ମୋ 100 ପୁଅ ମୃତ୍ୟୁବରଣ କରିବା ପାଇଁ ଦାୟୀ ମୂର୍ଖ ଭୀମା।
ଏ ଭୀମା। ଯା ଯା।
ଏ ଭୀମା।
ହେଲା ହେଲା।
ପଳିଆ ପଳିଆ ରେ ଭୀମା।
ତତେ ଚୋବେଇଆ।
ମୁଁ ତୋତେ ଅଭିଶାପ ଦେବି ରେ। ଯାହା ହଉ।
ହେଲା।
ଆଜି ଆମର ମାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ହରି କୀର୍ତ୍ତନ ଚାଲିଥିବା ଶଙ୍କର ବାବୁ 30ଟି ଭାରତ ମୁଦ୍ରା ଦାନ କରିଥିବା ବେଳେ, ଏ 50ଟି ଭାରତ ମୁଦ୍ରା ଦାନ କରିଥିବା ବେଳେ, ଆଉ ଗୋଟେ ଶିଶୁ ଆମର ପୁଷ୍ପମାଲ୍ୟ ସହିତ କିଛି ମୁଦ୍ରା ଦାନ କରିଥିଲା।
ଯା ଯା। ହେଲା। ହେଲା।
ତାଙ୍କ ନାଁ ତ ଶଙ୍କର, ଆମେ କଣ ଦବା? ସେ ତ ନିଜେ ସ୍ୱୟଂ ଶିବ।
ହେ ହେ ହେ।
ହଉ।
ସେଇ ଶିବ ଦିଅନ୍ତୁ।
ହଉ। ଆରେ ହେ, ତାଙ୍କ ନାଁ ହଉଛି ଶଙ୍କର।
ହେଲା।
କିନ୍ତୁ ଆମେ ଦଲା ଭଳିଆ କିଛି ନାହିଁ। ମହାପ୍ରଭୁ ସେ ଶିବଙ୍କୁ ଗୋଟେ ପଦ ଡାକିଆ।
ଡାକ।
ଏ ଚନ୍ଦ୍ରଚୂଡ଼ ମନନ ମନନಂ ତବ ଗୃହ ପାରେ କାମଂ ଗିରୀଶ ଗିରୀଶ ଶମ୍ଭୋ ଭୂତ ବୈ ନ ସମ ମମ ନାଥ ସଂସାର ଦୁଃଖ ଦହନାଂ ଜଗଦୀଶ ରକ୍ଷ। ମହାପ୍ରଭୁ ସିଦ୍ଧେଶ୍ୱର।
କମଲେଶ୍ୱର, ବାଲିଙ୍କେଶ୍ୱର, ନୀଳକଣ୍ଠେଶ୍ୱର, ଚନ୍ଦ୍ରଶେଖର ଠାକୁର, ଚଣ୍ଡୀହର ଦେବ, ଗାଧୀଶ୍ୱର, ଈଶାନେଶ୍ୱର ପ୍ରଭୁଙ୍କର ତ ଶେଷ ନାମ ଅଛି।
ହେଲା।
ଆଉ ଆଜି ଯୋଉ ଶଙ୍କର ବାବୁ ଉତ୍ସାହିତ ପାଇଁ 50ଟି ଭାରତ ମୁଦ୍ରା ଦାନ କରୁଥିବା ବେଳେ ଆମର ସାନ ପୁଅଟି ନାଁ ହଉଛି ଆଶିଷ।
ହେ।
ଉତ୍ସାହିତ ପାଇଁ ପୁଷ୍ପମାଲ୍ୟ ସହିତ କିଛି ମୁଦ୍ରା ଦାନ କରିଥିଲେ। ମହାପ୍ରଭୁ ଶିବ ଠାକୁର ସେମାନଙ୍କର ମଙ୍ଗଳ ବିଧାନ କରି ହୋ ହୋ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରି ହୃଦୟରେ ହରିଭକ୍ତି ଜାଗୃତ କରି ମହାପ୍ରଭୁ ତାଙ୍କର କର୍ମରେ ନଥିଲେ ମଧ୍ୟ ଶଙ୍କର ବାବୁଙ୍କର ସେ ଯୋଉ ଆଶିଷଙ୍କର ତାଙ୍କୁ ମହାପ୍ରଭୁ ବିଶାସ ବର୍ଷ ଆୟୁଷ ଦାନ ଦିଅନ୍ତୁ।
ହେଲା। ବାহ। ହଁ। ହେ ହେ।
ସର୍ବେ ବୋଲ ଆନନ୍ଦେ କବା କାନ୍ଦୁଛି ମା, ଏଥିପାଇଁ ଦାୟୀ
ହରି ହେଲା। ଏଇ ଭୀମା।
ମୂର୍ଖ ଭୀମା।
ୱା ୱା ୱା।
ହେ ଭୀମା, କୁଆଡ଼େ ଗଲୁ ପଳିଆରେ, ଶାପ ଦେବୀରେ, ଅଭିଶାପ ଦେବୀରେ ଭୀମା।
ହେଲା। ଯା। ହେଇ ହେଇ।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ମା ବିଚାର କରୁଛି ଏଥିପାଇଁ ଦାୟୀ ହଉଛି ଭୀମା।
ହଁ ହଁ। ଭୀମା।
କିନ୍ତୁ ଭୀଷ୍ମ ମୃତ୍ୟୁ ଶଯ୍ୟାରେ ଶୟନ କରିଥିବା ବେଳେ 84ଟି ଶରରେ ବରି ଦେଇଛନ୍ତି ଜୀବନ୍ତ ସମାଧି।
ହେଲା। ହେ। ସମାଧି ସମାଧି।
ଆଉ ସିଏ ଚିନ୍ତା କରୁଛନ୍ତି ଏ ମହାଭାରତ ଯୁଦ୍ଧ ପାଇଁ, ଏଡ଼େ ବଡ଼ ସୋମ ସାମ୍ରାଜ୍ୟ ବଂଶ ବିଧ୍ୱଂସ ପାଇଁ
କଣ? ଏ। ହଁ। ଏ।
ତିନି କୃଷ୍ଣ। ସେ ଜ୍ଞାନ ଭାବରେ ଚିନ୍ତା କଲେ, ସୋମ ସାମ୍ରାଜ୍ୟ ବଂଶ ଯଦି ବିଧ୍ୱଂସ ହେଇଥାଏ, ତିନି କୃଷ୍ଣ ଏକ କୃଷ୍ଣା।
ହଁ ହଁ। ହେଲା। ହେଇ ହେଇ।
ପ୍ରଥମ କୃଷ୍ଣ କିଏ କିଏ?
କାରଣ ପ୍ରଥମ କୃଷ୍ଣ କିଏ?
ବିଚାର କଲେ ସେ ପ୍ରଥମ କୃଷ୍ଣ କିଏ?
କିଏ କିଏ କିଏ?
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା।
ପ୍ରଥମ କୃଷ୍ଣଟି କିଏ?
କିଏ କିଏ?
ଆପଣମାନେ ଜାଣିଛନ୍ତି ଆଜ୍ଞା।
ହେଲା।
ମହାଭାରତ ଜଗତରେ ଦିନେ ଜଣେ ବାବାଜୀ ଅନେକ ଗୁଡ଼ିଏ ଶ୍ଲୋକ ରଚନା କଲେ।
ହଁ। ହେଲା।
ରଚନା କଲେ ଶ୍ଲୋକ, ରଚନା କରିକି ବାପା ସେ ଶ୍ଲୋକରେ ଯୋଉ ରଚନା କରାହେଇଥିଲା ସୃଷ୍ଟିର ମଙ୍ଗଳ ପାଇଁ, ଆମେମାନେ ଶିକ୍ଷା ଲାଭ କରିବା ପାଇଁ, ଜନମାନଙ୍କ ହିତ ପାଇଁ ବାବାଜୀ ବିଚାର କଲେ ଏ ଶ୍ଲୋକ ଗୁଡ଼ା ସିନା ଆଜ୍ଞା ରଚନା କଲି, ଆଚ୍ଛା ଏ ଯଦି ତାଳପତ୍ର ଭିତରେ ରହିଯିବ, ୟାକୁ ଆଉ ଜନତା ମାନେ ଆଜ୍ଞା ହିତ ଉପଦେଶକୁ ଆଣିପାରିବେନି।
ବାহ। ହେ ହେ। ହଁ ହଁ ହଁ। ବାহ। ଜନମାନକ ହିତ ପାଇଁ। ହେଲା। ହଁ ହଁ। ହେ। ଗୁପ୍ତରେ ରହିଯିବ। ତାଙ୍କୁ ଦିଅ।
ହୋ ଇଏ ଶ୍ଲୋକ ଗୋଟେ କଥା କରିବାକୁ ବେଦକୁ ନେବି।
ହଁ ଦିଅ। ହଁ। ହେଲା, ବେଦକୁ କିପରି ଯିବ?
ଆଚ୍ଛା ଆଜ୍ଞା, ଆପଣମାନେ ତ ଜ୍ଞାନୀ ଗୁଣୀ ବିବେକୀ, ସେତେବେଳେ ବାସ୍ତବରେ ଆଜ୍ଞା ବେଦକୁ ସେମିତି ଆପଣମାନେ ନେଇପାରିବେନି।
ହୁଁ। ନା।
ଜଣେ ବର୍ତ୍ତମାନ ଯଦି ଆଜ୍ଞା ଗୋଟେ ବହିଟି ଆଜ୍ଞା ଲେଖୁଛି ଛପେଇବା ପାଇଁ, ତାର ନିର୍ଦ୍ଦେଶକ ଅଛି, ପ୍ରକାଶକ ଅଛି, ସବୁ ଅଛନ୍ତି ନା ଆଉ।
ହଁ ହଁ। ହେଲା। ହଁ ହଁ।
ଆଚ୍ଛା, ସେତେବେଳେ ମୁନି ଋଷି ମାନେ ଯୋଉ ଶ୍ଲୋକ ଗୁଡ଼ିକ ରଚନା କରନ୍ତି, ସେଥିରେ ଆଜ୍ଞା ସେତେବେଳେ 6 ଜଣ କୀର୍ତ୍ତିବାନ ରାଜା ଥିଲେ।
ବେଶ। ଛଅ ଜଣ କୀର୍ତ୍ତିମାନ ରାଜା କିଏ?
ସେ 6 ଜଣ କୀର୍ତ୍ତିବାନ ରାଜା କିଏ?
କିଏ କିଏ?
କହିଲେ ବଳି ବେଣୁ ମାନ ଧାତାରେ
ହେ।
ଷଢ଼ ଚକ୍ରବର୍ତ୍ତୀ,
ଯା।
ଏମାନେ ଗଲେଣି ସିନା ହେ ରହିଅଛି କୀର୍ତ୍ତି।
ରହିଅଛି, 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 ରହିଅଛି।
ଚକ୍ରବର୍ତ୍ତୀ ଏମାନେ ଗଲେଣି ସିନା ରହିଅଛି
ରହିଅଛି, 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 ରହିଅଛି।
ବଳି, ବେଣୁ, ମାନ୍ଧାତା, ପୁରରବା, କାତବ୍ରିତ, ଧୁନ୍ଧୁମା, 6 ଜଣ କୀର୍ତ୍ତିବାନ ରାଜା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଆପଣମାନେ ଜାଣିଛନ୍ତି ବଳି ରାଜାଙ୍କ ଚରିତ୍ର।
ହେଲା।
ତିନି ପାଦ ଭୂମିଦାନ ଦେଲେ ବଳି କୁହାଗଲେ?
ପାତାଳକୁ ଗଲେ।
ସବୁ ଗାୟକ କୁହନ୍ତି ସେଇଆ।
ହଁ ହଁ।
ତୁ ବି କହିଲାନୁ ବଳି ଏକନି ସିଧା ପାତାଳକୁ ପଳେଇଲେ।
ଆଉ ପାତାଳ ଗଲେ ନା କଣ ହେଲେ?
କିଏ କହୁଛି ବଳି କି ପାତାଳକୁ ପ୍ରଭୁ ନେଲେନି?
ଏ। ଆଉ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହି ବୈଦେଶ୍ୟ ବିଳାସ ଛନ୍ଦ କଣ କହିଲେ?
ହେଲା। କଣ କହିଲେ? କଣ?
କହିଲେ ବାମନ ମନ ମୋହନ
ହେଇ।
ମୂର୍ତ୍ତି ଭୂଦାନ
ହେଲା।
ହୋ ହୋ।
ହଁ।